ଜୟପୁର ବିକ୍ରମ ଦେବ କଲେଜ ଛାତ୍ରଛାତ୍ରୀଙ୍କ ଦୀର୍ଘଦିନର ଦାବି ପୂରଣ ହେଲା। ଜୟପୁର ବିଧାୟକ ଏବଂ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରା ଆଜି ବହୁ ପ୍ରତିକ୍ଷିତ ଫୁଟ୍ ଓଭରବ୍ରିଜ୍ ଲୋକାର୍ପିତ ହୋଇଛି। ଜାତୀୟ ରାଜପଥର ଉଭୟ କଡ଼ରେ କଲେଜର କ୍ୟାମ୍ପସ୍ ଥିବାରୁ ଛାତ୍ରଛାତ୍ରୀ ରାସ୍ତା ପାର ହେବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଅନେକ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଥିଲେ ଛାତ୍ରଛାତ୍ରୀ। ତେଣୁ ଏହି ଫୁଟ୍ ଓଭର ବ୍ରିଜ୍ ପାଇଁ ବହୁ ଦିନରୁ ଦାବି ହେଉଥିଲା। ଏହା ନିର୍ମାଣ ପାଇଁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥିବା ବେଳେ ଏଥିପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ଆଗକୁ ବିକ୍ରମ ଦେବ କଲେଜ ଏବଂ ମହିଳା ମହାବିଦ୍ୟାଳୟ ପାଇଁ ଆଉ ଗୋଟିଏ ହଷ୍ଟେଲ ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର NH ଉପରେ ଗୋଟେ ଫୁଟ୍ ଓଭର ବ୍ରିଜ୍ର ଲଙ୍ଗ ଟର୍ମ ଡିମାଣ୍ଡଟା ଥିଲା, ପିଲାମାନଙ୍କର ରେଗୁଲାର ଡିମାଣ୍ଡଟା ଗୋଟେ ରହିଥିଲା। ମାନ୍ୟବର MLA ବି ବହୁତ ଥର ଇସ୍ୟୁଟାକୁ ଫ୍ଲାଗ କରିଥିଲେ। ଆଜି ଗୋଟେ ଖୁସିର କଥା କି ସେ ଫୁଟ୍ ଓଭର ବ୍ରିଜ୍ଟା ଆଜି କମ୍ପ୍ଲିଟ୍ ହେଇକି ଇନଅଗୁରେଟ୍ ହେଇଯାଇଛି। ଆଉ VD କଲେଜର ଯୋଉ ହାଇୱେର ଏପଟେ ସେପଟେ ଦୁଇଟା ଯୋଉ ସେପାରେଟ୍ ହେଇକି ଡିପାର୍ଟମେଣ୍ଟ ସବୁ ରହୁଛି, ତା ଭିତରେ ତା ମଝିରେ ଟ୍ରାଭେଲ୍ କରିବାକୁ ଏବେ ପିଲାମାନଙ୍କୁ ଟିକେ ସୁବିଧା ହେବ, ସେ ସେଫଲି କରିପାରିବେ।
ତାଙ୍କ ବାପା ମା ମାନଙ୍କର ଇଏ ଗୋଟେ ବହୁତ ଡିମାଣ୍ଡ ଥିଲା ଜୟପୁର ସହରରେ ଯେ ଫୋଟୋ ବହୁତ ଆକ୍ସିଡେଣ୍ଟ ହେଇଛି, ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି ବହୁତ ଥର ବି। ଆମର ସାମନ୍ତରାୟ ଯିଏ ପୂର୍ବତନ ସଭାପତି ଛାତ୍ର ଇଏ କଲେଜ ପ୍ରେସିଡେଣ୍ଟ ଥିଲେ, ସିଏ ବି ଧାରଣାରେ ବସିଥିଲେ। ମୁଁ ପ୍ରତିଶ୍ରୁତି ଦେଇଥିଲି। ଯାହା ହଉ, ଧନ୍ୟବାଦ ଦେବି NH ବାଲା ପରମିଶନ ଦେଲେ। ବହୁତ ସମସ୍ୟା ଭିତରେ ଆଜି ତାକୁ ଉଦ୍ଘାଟନ ହେଇଛି।